ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ତୁଳସୀର ଏପରି କିଛି ଆଶ୍ଚର୍ଯ୍ୟଜନକ ଚମତ୍କାର ବିଷୟରେ କହିବାକୁ ଯାଉଛି। ଯଦି ଆପଣ ଏହି ଭିଡ଼ିଓଟିରେ କୁହାଯାଇଥିବା କେତୋଟି ଉପାୟକୁ କାର୍ଯ୍ୟରେ ପରିଣତ କରନ୍ତି, ତେବେ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଏବେ ଆସନ୍ତୁ ତୁଳସୀର କିଛି ଚମତ୍କାରୀ ଉପାୟ ବିଷୟରେ ଜାଣିବା। ଦେଖନ୍ତୁ, ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଯିଏ ତୁଳସୀ ମୂଳର ମାଟିକୁ କପାଳରେ ଧାରଣ କରିଥାଏ ଏବଂ ଯେଉଁ ବ୍ୟକ୍ତି ତାକୁ ଦର୍ଶନ କରେ, ସେହି ବ୍ୟକ୍ତିଟି ବର୍ଷକ ମଧ୍ୟରେ ପାପମୁକ୍ତ ହୋଇଥାଏ। ମାନେ ଯଦି ଆପଣମାନେ ମୁଣ୍ଡରେ ତିଳକ ଧାରଣ କରୁଛନ୍ତି, ତୁଳସୀ ଗଛ ମୂଳର ମାଟିକୁ ମୁଣ୍ଡରେ ତିଳକ ଆକାରରେ ଧାରଣ କରନ୍ତି ଏବଂ ସେହି ତିଳକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ପାପ କ୍ଷୟ ହୋଇଥାଏ। ଏବଂ ଯେଉଁ ଭକ୍ତର କପାଳରେ ତୁଳସୀ ମୂଳ ମାଟିର ଚିତା ଦେଖାଯାଏ, ସେ ବ୍ୟକ୍ତିର ଶରୀରକୁ ପାପ ସ୍ପର୍ଶ କରିପାରେ ନାହିଁ। ଏବଂ ଯିଏ ତୁଳସୀ ଜଳ ସହ ଶାଳଗ୍ରାମ ଧୌତ ଜଳପାନ କରେ, ସେ ସଂସାରର ବନ୍ଧନରୁ ମୁକ୍ତି ପାଇଥାଏ, ପୁନର୍ଜନ୍ମ ଲାଭ କରେ ନାହିଁ ଏବଂ ବୈକୁଣ୍ଠ ପ୍ରାପ୍ତି ମଧ୍ୟ ହୋଇଥାଏ। ଏପରି ମଧ୍ୟ କଥା ଅଛି ଯେ ବୃନ୍ଦାବତୀଙ୍କୁ ପୂଜା କଲେ, ଦର୍ଶନ କଲେ ଓ ବନ୍ଦନ କଲେ ମୋକ୍ଷ ପ୍ରାପ୍ତି ମଧ୍ୟ ସହଜ ହୋଇଯାଇଥାଏ। ତୁଳସୀ ଏକ ଏପରି ପବିତ୍ର ପତ୍ର, ଯାହାକି ବାସି ହେଲା ପରେ ମଧ୍ୟ ତାକୁ ଆପଣ ବ୍ୟବହାର କରିପାରିବେ। ବାସି ତୁଳସୀ ମଧ୍ୟ ଠାକୁରଙ୍କ କାର୍ଯ୍ୟରେ ଲାଗିପାରେ। ଆପଣ ଯେତେବେଳେ ଚନ୍ଦନ ଘରେ ଘୋରୁଛନ୍ତି, ଗୋଟେ କଥା ଧ୍ୟାନ ଦିଅନ୍ତୁ ଯେ ତୁଳସୀ କାଠ ଆଣି ତୁଳସୀ କାଠରେ ଚନ୍ଦନ ଘୋରିବେ। ଯଦି ତୁଳସୀ କାଠରେ ଆପଣ ଚନ୍ଦନକୁ ଘୋରନ୍ତି ଏବଂ ସେହି ଚନ୍ଦନକୁ ବିଷ୍ଣୁଙ୍କର ଯେକୌଣସି ମୂର୍ତ୍ତି, ବିଷ୍ଣୁଙ୍କର ମୂର୍ତ୍ତି ହେଉ ବା ନାରାୟଣଙ୍କର ଯେକୌଣସି ମୂର୍ତ୍ତିକୁ ଅର୍ପଣ କରନ୍ତି, ତେବେ ମଣିଷମାନଙ୍କୁ ମୃତ୍ୟୁ ପରେ ନର୍କର ଦର୍ଶନ କରିବାକୁ ପଡ଼େ ନାହିଁ। ଆଜିକାଲି ତ ବହୁତ ପ୍ରକାରର ଔଷଧ ତୁଳସୀର ପତ୍ର, ମଞ୍ଜି ଓ ଚେର ଆଦିରୁ ପ୍ରସ୍ତୁତ ହେଉଅଛି। ତେଣୁ ଆପଣମାନେ ଜାଣନ୍ତୁ, ତୁଳସୀ ଏକ ଏପରି ପବିତ୍ର ଗଛ, ଯାହାର କି ବର୍ଣ୍ଣନା ବହୁ ପୂର୍ବରୁ ଆମର ମହାପୁରୁଷ ବା ମନୀଷୀମାନେ କରିଯାଇଛନ୍ତି। କିନ୍ତୁ କେତୋଟି କଥା ପ୍ରତି ଧ୍ୟାନ ଦେବେ ଯେ ସ୍ନାନ ନ କରି ତୁଳସୀ କେବେ ବି ଚୟନ କରିବେ ନାହିଁ, ମାନେ ତୁଳସୀ ଗଛରୁ ଛିଡ଼ାଇବେ ନାହିଁ। ଏହା କରିବା ଦ୍ୱାରା ପାପରେ ବୃଦ୍ଧି ହୋଇଥାଏ ଏବଂ ସେ ତୁଳସୀରେ ଯଦି ପୂଜା କରାଯାଏ, ତେବେ ସେ ପୂଜା ନିଷ୍ଫଳ ହୋଇଥାଏ ଏବଂ ପୂଜା କରୁଥିବା ପୂଜକର ମଧ୍ୟ ଅପରାଧ ହୋଇଥାଏ। ପୂର୍ଣ୍ଣିମାରେ, ଅମାବାସ୍ୟାରେ, ଦ୍ୱାଦଶୀରେ, ସଂକ୍ରାନ୍ତିରେ ତୁଳସୀ ଚୟନ କରିବେ ନାହିଁ, ମାନେ ଏହି ଦିନମାନଙ୍କରେ ଗଛରୁ ତୁଳସୀ ଛିଡ଼େଇବେ ନାହିଁ। ସ୍ନାନ ନକରି ତେଲ ଲଗାଇ ଯଦି ଆପଣ ତୁଳସୀ ଚୟନ କରନ୍ତି, ତେବେ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ତେଣୁ ଏପରି ଭୁଲ କେବେ ବି କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓଟିରେ ତୁଳସୀର କିଛି ଚମତ୍କାର ବିଷୟରେ ଜାଣିଲେ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଅଛି, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।